ସିମୁଳିଆ ବଜାରରୁ ଚୋରୀ ସାମଗ୍ରୀ ବିଦେଇପୁରରୁ ଉଦ୍ଧାର କଲା ସିମୁଳିଆ ପୋଲିସ। ପୋଲିସର ରାତି ଅଧିଆ ଚଢାଉ ଆଣିଦେଇଛି ସଫଳତା। ସିମୁଳିଆ ଥାନାର ମାର୍କୋଣା ବଜାରରେ ସମୀର ମୋବାଇଲ ଦୋକାନରୁ ଏକ ମାସ ତଳେ ଚୋରୀ ହୋଇଥିବା ଅଭିଯୋଗ ସିମୁଳିଆ ଥାନାରେ ହୋଇଥିଲା। ଏହି ଚୋରୀ ଘଟଣାରେ ବାସୁଦେବପୁର ବ୍ଲକର କସିଆ ସାମୁଦ୍ରିକ ଥାନାରେ କାର୍ଯ୍ୟରତ ହୋମଗାର୍ଡଙ୍କ ପୁଅ ସମ୍ପୃକ୍ତ ଥିବାରୁ ପୋଲିସର ତଦନ୍ତ ଥିଲା। ମୋବାଇଲ ଦୋକାନୀ ସମୀର ଘଟଣା ସମ୍ପର୍କରେ ଉପରସ୍ତ ବରିଷ୍ଠ ଅଧିକାରୀଙ୍କୁ ଜଣାଇବା ପରେ ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସିମୁଳିଆ ଥାନାର ପୋଲିସ ଓ କସିଆ ସାମୁଦ୍ରିକ ଥାନାର ପୋଲିସ ମିଳିତ ଭାବେ ବିଦେଇପୁର ମଳିକ ସାହିରେ ଚଢାଉ କରିଥିଲେ। ଏହି ଚଢାଉ ସମୟରେ ଚୋରୀ ହୋଇଥିବା ସାମଗ୍ରୀ ମଧ୍ୟରୁ 22 ଗୋଟି ମୋବାଇଲ, ଗୋଟିଏ ଲାପଟପ, ଗୋଟିଏ ମନିଟର, ହେଡଫୋନ, ବ୍ଲୁଟୁଥ୍, ଚୋରୀ ବେଳେ ବ୍ୟବହୃତ ମୋଟରସାଇକେଲକୁ ପୋଲିସ ଜବତ କରିଛି। ଏହି ଚୋରୀ ରାକେଟର ମୁଖ୍ୟ କସିଆ ଥାନାର ହୋମଗାର୍ଡଙ୍କ ପୁଅ ସତ୍ୟଜିତ ମଲ୍ଲିକ ଓ ନରେଶ ମଲ୍ଲିକକୁ ପୋଲିସ ଗିରଫ କରିଛି। ଦୁଇ ଅଭିଯୁକ୍ତଙ୍କ ଘର କସିଆ ସାମୁଦ୍ରିକ ଥାନାର ବିଦେଇପୁର ମଲ୍ଲିକ ସାହିରେ। ଏ ସମ୍ପର୍କରେ ପୋଲିସ ସହ ଯୋଗାଯୋଗ କରିବାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ମୋବାଇଲ ଦୋକାନରେ ମୋବାଇଲ ସଜାଡ଼ିବାକୁ ଦେଇଥିବା ଗ୍ରାହକଙ୍କର ଚେଷ୍ଟା ଯୋଗୁଁ ଦୁଇ ଚୋରଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି।
ମୋ ନାଁ ଗଣେଶ ଦାସ, ମୁଁ ଆରକଣାରେ ରହେ। ଘଟଣା ହେଇଥିଲା ଯେ କି ମୁଁ ଆମର ସମୀର ଭାଇ ମୋବାଇଲ ଦୋକାନରେ ମୁଁ ମୋବାଇଲଟା ରିପେୟାରିଂ କରିବା ଦେଇଥିଲି। ତ ଗତ ଗଲା ଯେଉଁ 28 ତାରିଖ ମାର୍ଚ୍ଚ ମାସ ଦେଇଥିଲି। ତାପରେ ତ ମୁଁ ଯେଉଁଦିନ ଦେଇଥିଲି, ତା ପରଦିନ ଆସି ଦେଖିଲା ବେଳକୁ ତାଙ୍କ ଦୋକାନ, ମୋର ଅର୍ଜେଣ୍ଟ ଦରକାର ଥିଲା ନା, ସେଥିପାଇଁ ଯେତେବେଳେ ଆସିଲେ ମାଗିଲି ସମୀର, ସମୀର ଦେଖିଲେ, ମୋତେ ସେ ଦେଖେଇଲେ ଯେ ତାଙ୍କ ଘର ସବୁ ମାନେ ଆଜବେଷ୍ଟ ବି କଣା ହେଇଛି, ଏଇସବୁ ସବୁ ଜିନିଷପତ୍ର ସବୁ ମାନେ କିଏ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମୋ ଜିନିଷ ଯାହା ହଉ, ଆମର ପୋଲିସ ତ କିଛି ସାହାଯ୍ୟ କଲେନି, ଦୌଡ଼ା ଦାଉଡ଼ା କଲୁ, କିଛି ହେଲାନି। ତାପରେ ହେଉଛି ଆମର ଯାଇକି ସହଯୋଗ କଲୁ ସମୀର ଭାଇ ମୋର, ଯାଇକି ବୁଝାବୁଝି କରିକି ଆମେ ବାସୁଦେବପୁର ସାମ୍ବାଦିକ ସଂଘ ସହିତ ଆଲୋଚନା କଲୁ। କଲା ସେ ଆମକୁ ବହୁତ କୋଅପରେଟ୍ କଲେ। ତାପରେ ତ କିଛି ହେଲାନି। ତାପରେ ଆଇଜି ଅଫିସ୍ ଗଲେ ବାଲେଶ୍ୱର। ବାଲେଶ୍ୱର ଯାଇକି ତାପରେ ସେମାନେ ଏଠି କଲ୍ କଲେ। କଲ୍ କଲା ପରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ। ଆଉ
କାଲି କେତେବେଳେ ରେଡ୍ କଲା ପୋଲିସ?
ପାଖାପାଖି ସେ ହେବ 2:30 କି 3ଟା ପାଖାପାଖି ହେବ।
ଆପଣଙ୍କ ଜିନିଷ ଆପଣ ପାଇଗଲେ?
ହୁଁ, ଯାହା ହଉ ମିଳିଯାଇଛି ତ।
ପୋଲିସ କେତେ ଜଣଙ୍କୁ ଧରିଲେ?
ପୋଲିସ ପାଖାପାଖି 4 ଜଣ ଦୁର୍ବୃତ୍ତ ଧରିଲେ।
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।